ନମସ୍କାର, welcome to bit Odia. Beet ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠାରେ ଆପଣ ସମସ୍ତ ପ୍ରକାର PDF ପାଇଯିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। PM ଯଶସ୍ୱୀ ସ୍କିମ୍। ଯଶସ୍ୱୀର ଫୁଲ୍ ଫର୍ମ ହେଲା Young Achiever Scholarship Award Scheme for Vibrant India। ଏ ଯେଉଁ PM ଯଶସ୍ୱୀ ସ୍କିମ୍, ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାହାର କରିଛି। ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ 75,000 ଏବଂ 11th class ପିଲାମାନଙ୍କୁ 1,25,000 ବର୍ଷକୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏଥିପାଇଁ ସରକାରଙ୍କର କିଛି ସର୍ତ୍ତ ବି ରହିଛି। ସେ ସର୍ତ୍ତ ହେଲା, ଆପ୍ଲିକାଣ୍ଟଙ୍କର ପ୍ୟାରେଣ୍ଟ ବର୍ଷକୁ ଆୟ କରୁଥିବେ 2,50,000ରୁ କମ୍ ଏବଂ ସେମାନେ OBC, EBC, TNT, SAR, NT କିମ୍ବା SNT ଏଇ କାଟାଗୋରୀରୁ ବିଲଙ୍ଗ କରୁଥିବେ। ସେଇ ପିଲାମାନେ NTA ୱେବସାଇଟ୍କୁ ଯାଇକି ତାଙ୍କ ନାମ ରେଜିଷ୍ଟ୍ରେସନ୍ କରି ଏକ୍ଜାମ୍ ଦେଇକି ସ୍କଲାରସିପ୍ ପାଇବେ। ଲଣ୍ଡନରେ ରହିଥିବା ଇଣ୍ଡିଆ କ୍ଲବ୍ ଦୀର୍ଘ 70 ବର୍ଷ ପରେ ବନ୍ଦ ହେବା ପାଇଁ ଯାଉଛି। ତାଙ୍କର କୋର୍ଟ ଅର୍ଡ଼ର ଦେଇଛି କି ଆଇନ ଅନୁସାରେ ସେମାନେ ଖିଲାପ କରିଛନ୍ତି, ସେଥିପାଇଁ ବନ୍ଦ ହେବ। ଏହି କ୍ଲବ୍ 1951ରେ ପ୍ରତିଷ୍ଠା କରାଯାଇଥିଲା। ଶଶି ଥରୁରଙ୍କ ବାପା ଚନ୍ଦ୍ରନ ଥରୁର ଏହି କ୍ଲବ୍ର ଜଣେ ପ୍ରତିଷ୍ଠାତା ମେମ୍ବର ଥିଲେ। ଭୋଟରମାନଙ୍କୁ ଇନଫ୍ଲୁଏନ୍ସ ଏବଂ ମୋଟିଭେଟ୍ କରିବା ପାଇଁ ECI ମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସଚିନ ତେନ୍ଦୁଲକରଙ୍କୁ ନ୍ୟାସନାଲ୍ ଆଇକନ୍ ରୂପେ ଦାୟିତ୍ୱ ଦେଇଛି। ଏଇ ଯେଉଁ ଚୁକ୍ତିଟା ହେଇଛି, ଏ 3 ବର୍ଷ ପାଇଁ ଚୁକ୍ତି ହେଇଛି। ଭାରତ NCAP ବା ଭାରତ ନ୍ୟୁ କାର୍ ଆସେସମେଣ୍ଟ ପ୍ରୋଗ୍ରାମ ପୁନେଠାରେ ସ୍ଥାପନ କରାଯିବ। ଗ୍ଲୋବାଲ NCAP, European NCAP ଢାଞ୍ଚାରେ ଗାଡ଼ିଗୁଡ଼ିକର ସେଫ୍ଟି ଟେଷ୍ଟିଂ କରାଯିବ ଆମ ଇଣ୍ଡିଆରେ। ରେଟିଂ 1ରୁ 5 ମଧ୍ୟରେ ଦିଆଯିବ। 1 ରେଟିଂ ପାଇଲେ ତାକୁ ନିକୃଷ୍ଟ ଗାଡ଼ି ବୋଲି ଧରାଯିବ ଏବଂ 5 ରେଟିଂ ପାଇଲେ ଉତ୍କୃଷ୍ଟ ବୋଲି ଭାବି ନିଆଯିବ। ଅକ୍ଟୋବର 1ରୁ ଏହା ଆରମ୍ଭ ହେବା ପାଇଁ ଯାଉଛି। ମହିଳା ହକି ଚାମ୍ପିୟନ୍ସ ଟ୍ରଫି 2023 ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏବଂ ଝାଡ଼ଖଣ୍ଡ ବିଷୟରେ ଯଦି ଆମେ ଆଉ ଜାଣିବା, ଝାଡ଼ଖଣ୍ଡର କ୍ୟାପିଟାଲ ହେଲା ରାଞ୍ଚି। ଚିଫ୍ ମିନିଷ୍ଟର ହେଉଛନ୍ତି ହେମନ୍ତ ସୋରେନ, ଗଭର୍ଣ୍ଣର ହେଉଛନ୍ତି CP Radhakrishnan ଏବଂ ଏହି ରାଜ୍ୟରୁ ମହେନ୍ଦ୍ର ସିଂ ଧୋନି, ଯିଏକି ଆଇକନିକ୍ କ୍ରିକେଟ ଖେଳାଳି, ସେ ବିଲଙ୍ଗ କରନ୍ତି। ବ୍ରାଜିଲର ପିରିପୁକାରା ଟ୍ରାଇବ୍ରେ ଆଉ ମାତ୍ର 3 ଜଣ ଅଧିବାସୀ ହିଁ ଜୀବିତ ଅଛନ୍ତି। ନ୍ୟୁୟର୍କ ଟାଇମ୍ସରେ ଏହି ବାବଦରେ ପ୍ରକାଶ ପାଇଛି। ଏମାନେ ଆମାଜନର ଘଞ୍ଚ ଜଙ୍ଗଲରେ ଦେଖାଯାଆନ୍ତି। ବ୍ରାଜିଲ ହେଉଛି ଦକ୍ଷିଣ ଆମେରିକାର ସବୁଠାରୁ ବଡ଼ ଦେଶ। ଆଉ ଯଦି ଆମେ ବିଶ୍ୱ ଅନ୍ୟ ଦେଶ ସହିତ ତୁଳନା କରିବା, ତାହେଲେ ଏହା ଆୟତନ ଦୃଷ୍ଟିରୁ ପଞ୍ଚମ ଏବଂ ଜନସଂଖ୍ୟା ଅନୁସାରେ ଏହା ସପ୍ତମ ସ୍ଥାନରେ ଅଛି। ଏହାର କ୍ୟାପିଟାଲ ହେଲା ବ୍ରାସିଲିଆ, କରେନ୍ସି ହେଲା ରିଅଲ ଆଉ ହେଡ୍ ଅଫ୍ the state ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ତାପରେ ଆମେ ଦେଖିବା ବ୍ରିକ୍ସ ସମିଟ୍। ବ୍ରିକ୍ସ ସମିଟ୍ ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ମୋଦି ସାଉଥ ଆଫ୍ରିକା ଗସ୍ତ କରିଛନ୍ତି। ବ୍ରିକ୍ସର ଫୁଲ୍ ଫର୍ମ ହେଲା Brazil, Russia, India, China, South Africa। ପ୍ରଥମ ସମିଟ୍ 16 ଜୁନ୍ 2009ରେ ରଷିଆରେ ଆରମ୍ଭ ହୋଇଥିଲା। ବ୍ରିକ୍ସର ହେଡ଼କ୍ୱାର୍ଟର ହେଉଛି ସଂଘାଇ, ଚାଇନା। ଆଉ ବ୍ରିକ୍ସର ନିଜର ବ୍ୟାଙ୍କ ରହିଛି, ଯାହାର ନାମ ହେଲା ନ୍ୟୁ ଡେଭଲପମେଣ୍ଟ ବା NDB। UIDAI part time chairman ଭାବେ ନୀଲକଣ୍ଠ ମିଶ୍ରଙ୍କୁ ନିଯୁକ୍ତି ଦେଇଛି। ଭାୟାକମ୍ 18 ଗୁଗୁଲର କିରଣ ମନିକୁ ଡିଜିଟାଲ ବିଜନେସ୍ CEO ଭାବେ କରିଛି। ଆଜି ପାଇଁ ଏତିକି ଥିଲା। ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଲେଟେଷ୍ଟ ନ୍ୟୁଜ୍ ପାଇଁ। Thank you. Jay Jagannath. Thank you.